ଜଳେଇ ଦେଲ ବୋଲେ ଇଭିଏମ୍ ମେସିନ୍କୁ ପରମାନେଣ୍ଟଲି ଜଳେଇ ଦିଅ ନା। ଇଭିଏମ୍କୁ ପେପରକୁ ଆସିଯାଅ, ପେପର ଭୋଟିଂକୁ ଆସିଯାଅ, दूध का दूध पानी का पानी हो जाएगा। ଓଡ଼ିଶା ବାବଦରେ ମଧ୍ୟ କ'ଣ କ'ଣ ଆକ୍ଟିଭିଟି ଚାଲିଛି ସଂଗଠନ ସୃଜନରେ, ଯେଉଁ ବ୍ଲକ, ଡିଷ୍ଟ୍ରିକ୍ଟ, ଇଲେ ବିଏଲ୍ଏ ଗୁଡ଼ାକ ଏସବୁ ଉପରେ କେତେ ଆକ୍ଟିଭିଟି ଚାଲିଛି, ଏସବୁ ଜିନିଷ ଆରମ୍ଭ ହେଲା। ଏ ପେପର ଲିକ୍ ଉପରେ ମଧ୍ୟ କଥାବାର୍ତ୍ତା ହେଇକିରି ଭଲ ସମସ୍ତେ ଚର୍ଚ୍ଚା କରିଛନ୍ତି, ସମଗ୍ର ରାଜ୍ୟରେ ଚର୍ଚ୍ଚା କରିଛନ୍ତି। ଠିକ୍ ଅଛି।
ସାର୍, ରାହୁଲ ଗାନ୍ଧୀ ଆସିବା କଥା କହିଛି।
ରାହୁଲ, ପ୍ରିୟଙ୍କା, ସୋନିଆ ଗାନ୍ଧୀ କି କିଛି ଆସିବେ କି କାର୍ଯ୍ୟକ୍ରମ?
ଏବେ ସେଗୁଡ଼ାକ ଡିସାଇଡ଼୍ ହେଇନି। ସଂଗଠନ ସୃଜନ କାମ ସରିଗଲା ପରେ, ଯେତେବେଳେ ଗ୍ରାଉଣ୍ଡରେ ସରିଗଲା ପରେ ଆମେ ଡାକିବୁ।
2 ବର୍ଷ ସରକାରକୁ ପୁରିଲା, 2 ବର୍ଷରେ କହିଲେ ମାଗଣା ଶିକ୍ଷା କେଜିରୁ ପିଜି ଯାଏ ଦେବେ ଏବଂ ସ୍ୱାସ୍ଥ୍ୟ ସେବା ବି ମାଗଣା ଦେବେ ବୋଲି ଘୋଷଣା କଲେ ସରକାର, କିଭଳି ଦେଖିବେ?
ମୁଁ ଗୋଟେ ଦିନ କରିବି ଯେ 2 ବର୍ଷର ଗୋଟେ ଦିନ ମୁଁ କରିବି।
ସାର୍, 21ଟା ସଂକଳ୍ପ ଥିଲା, ତା ଦେହରୁ ଅଧିକାଂଶ ଫୁଲଫିଲ୍ ହେଇନି ଗୋଟେ ଅଭିଯୋଗ ଆସୁଛି।
ଯାହା କରିଛନ୍ତି ସେଇଟା ବି ଅଧା, ଆଉ ଅଧିକାଂଶ ଏମାନେ କରିନାହାନ୍ତି। ଦୁର୍ଭାଗ୍ୟ କଥା, ପେନସନ୍ ବୁଢ଼ାବୁଢ଼ୀଙ୍କୁ କାହିଁକି ଦେଉନାହାନ୍ତି? ବୁଢ଼ାବୁଢ଼ୀ କେମିତି ବଞ୍ଚିବେ? ବୁଢ଼ାବୁଢ଼ୀଙ୍କର ଚିନ୍ତା ନାହିଁ ମୋଦିଜୀଙ୍କୁ। ମୋଦିଜୀ ଯେଉଁ ପେନସନ୍ ଘୋଷଣା କରିଛନ୍ତି ତାକୁ ଦେଉନାହାନ୍ତି କାହିଁକି? 3 ମାସ କି 4 ମାସ ହେଇଗଲା, ପେନସନ୍ ବନ୍ଦ ହେଇଯାଇଛି। ଯେଉଁଆଡ଼େ ଗଲେ ବୁଢ଼ାବୁଢ଼ୀ ଦରଖାସ୍ତ ଦେଉଛନ୍ତି, ଆମକୁ ଦରଖାସ୍ତ ଦେଉଛନ୍ତି, ଆଜ୍ଞା ଆମର ପେନସନ୍ଟା କରାଇଦିଅ। ସେ ବିଷୟରେ ଥୋଡ଼େ ଜାଣିଛନ୍ତି, ତାଙ୍କର ପେଟର ଜ୍ୱାଳା ସେମାନେ ଜାଣିଛନ୍ତି।